ସରକାରୀ ପୋଷ୍ଟରରେ ବିକୃତ ହେଲା ଓଡ଼ିଶାର ରାଜ୍ୟ ପ୍ରତୀକ କୋଣାର୍କ ଅଶ୍ୱ। ଉଚ୍ଚଶିକ୍ଷା ବିଭାଗର ଏଆଇ ଗ୍ରାଫିକ୍ସକୁ ନେଇ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏକ ସରକାରୀ ବିଜ୍ଞାପନ ଗ୍ରାଫିକ୍ସକୁ ନେଇ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନାର ଶିକାର ହୋଇଛି। ବିଭାଗର ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିବା ସରକାରୀ ଗ୍ରାଫିକ୍ସରେ ଓଡ଼ିଶାର ପ୍ରତୀକ ଚିହ୍ନକୁ ଅତ୍ୟନ୍ତ ବିକୃତ ଏବଂ ତ୍ରୁଟିପୂର୍ଣ୍ଣ ଭାବେ ପ୍ରଦର୍ଶିତ କରାଯାଇଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ନେଟିଜେନ୍ସ ଏବଂ ଓଡ଼ିଆ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। 1964ରୁ ଗୃହୀତ ଓଡ଼ିଶାର ଅଫିସିଆଲ ପ୍ରତୀକରେ ଅଶୋକ ସ୍ତମ୍ଭର ସିଂହ ସାଦୃଶ୍ୟ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ପ୍ରସିଦ୍ଧ ବୀର ଯୋଦ୍ଧା ଏବଂ ଅଶ୍ୱ ଏବଂ ଓଡ଼ିଆ ଅକ୍ଷର ରହିଥାଏ। କିନ୍ତୁ ବିଭାଗର ପ୍ରମୋସନାଲ ପୋଷ୍ଟଗୁଡ଼ିକରେ ଏହି ଚିତ୍ରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ଭଳି ଏବଂ ବିକୃତ ଦେଖାଯାଉଛି। ଘୋଡ଼ା ଏବଂ ମଣିଷ ମୁଣ୍ଡ ଅସ୍ପଷ୍ଟ ରହିଥିବା ବେଳେ ଓଡ଼ିଆ ଅକ୍ଷର ପରିବର୍ତ୍ତେ ଏଥିରେ ଅଦ୍ଭୁତ ଭାଷା ଓ ଭୁଲ ଶବ୍ଦର ବ୍ୟବହାର ହୋଇଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏହି ତ୍ରୁଟିପୂର୍ଣ୍ଣ ଗ୍ରାଫିକ୍ସ ଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ପ୍ରଚାର କରିବା ପାଇଁ ବ୍ୟବହୃତ ହୋଇଥିଲା ଏବଂ ଗ୍ରୀନ୍ ଏନର୍ଜି କ୍ୟାମ୍ପସ୍ ଯୋଜନା, ଏନ୍ସିଟିଇଟି 2026ର ଫଳାଫଳ ଘୋଷଣା, ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ ସୁଯୋଗର ବିଜ୍ଞାପନ। ସୋସିଆଲ ମିଡିଆରେ ଅମିତ କିଲୋରଙ୍କ ସମେତ ଅନେକ ଏହି ଭୁଲକୁ ସାମ୍ନାକୁ ଆଣିବା ସହିତ ଏହା ଓଡ଼ିଆ ଗର୍ବ ଏବଂ ସାଂସ୍କୃତିକ ଐତିହ୍ୟ ପ୍ରତି ଏକ ଚରମ ଅପମାନ ବୋଲି ଅଭିହିତ କରିଛନ୍ତି। ସରକାରୀ ସଂସ୍ଥାଗୁଡ଼ିକ ପ୍ରଫେସନାଲ ଡିଜାଇନର ବ୍ୟବହାର ନକରି କେବଳ ମାଗଣା ଏବଂ ଅପରିପକ୍ୱ ଏଆଇ ଟୁଲ୍ସ ଉପରେ ନିର୍ଭର କରି ଏଭଳି ଏକ ବଡ଼ ଭୁଲ କରୁଛନ୍ତି ବୋଲି ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ଏ ବିବାଦ ପରେ ଉଚ୍ଚଶିକ୍ଷା ବିଭାଗ ଏକ୍ସ ମାଧ୍ୟମରେ ନେଟିଜେନ୍ସମାନଙ୍କୁ ସେମାନଙ୍କର ତ୍ରୁଟି ଦର୍ଶାଇଥିବାରୁ ଧନ୍ୟବାଦ ଜଣାଇଛି। ଏହା ସହିତ ନିଜର ସାମ୍ପ୍ରତିକ ପୋଷ୍ଟଗୁଡ଼ିକରେ ଏହି ଭୁଲକୁ ସଂଶୋଧନ କରି ଓଡ଼ିଶା ସରକାରଙ୍କ ପ୍ରକୃତ ଏବଂ ସ୍ୱଚ୍ଛ ପ୍ରତୀକ ଚିହ୍ନକୁ ସ୍ଥାନିତ କରିଛି।